ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ ଆଜି ହେଉଛି ପବିତ୍ର ନୀଳାଦ୍ରି ମହୋଦୟାଷ୍ଟମୀ, ଯେଉଁ ପବିତ୍ର ପୁଣ୍ୟତିଥିରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ ଭଗବାନ ବ୍ରହ୍ମାଙ୍କ ଉପସ୍ଥିତିରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ଏବଂ ଶ୍ରୀମନ୍ଦିରର ଆଜି ପୁଣ୍ୟ ପ୍ରତିଷ୍ଠା ହେଇଥିଲା। ଏ ନିଶ୍ଚିତ ଭାବରେ ସନାତନୀ ହିନ୍ଦୁ ସଂସ୍କୃତି ଉପରେ ଆସ୍ଥାନ୍ୱିତ ବ୍ୟକ୍ତି ତଥା ପ୍ରତିଟି ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଜି ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଭିଷେକ ନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୁଏ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଭାରତବର୍ଷରେ ଥିବା ସମସ୍ତ ରାଜନୈତିକ, ସାମାଜିକ, ସାଂସ୍କୃତିକ ଅନୁଷ୍ଠାନମାନେ ଏମିତିକି ଗୋଟେ ଗ୍ରାମାଞ୍ଚଳରେ ଛୋଟିଆ ଗାଁରେ ଛୋଟିଆ ମନ୍ଦିରଟିଏ କଲେ ବି ସେମାନେ ତାଙ୍କର ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା, ସମସ୍ତ ଆକର୍ଷଣର କେନ୍ଦ୍ର ହେଉଛନ୍ତି ସିଏ। କିନ୍ତୁ ତାଙ୍କର ମନ୍ଦିର ପ୍ରତିଷ୍ଠା ତଥା ମହାପ୍ରଭୁଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ହେଇଥିଲା, ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। କିନ୍ତୁ ସେଇ ପ୍ରତିଷ୍ଠା ଦିବସକୁ ଯେଉଁଭଳି ଭାବରେ ଦାୟିତ୍ୱରେ ଥିବା ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ପାଳନ କରିବା କଥା, ଯେଉଁଭଳି ଭାବରେ ତାକୁ ଜନଜନ ତକ ପହଞ୍ଚାଇବା କଥା, ପ୍ରଚାର ପ୍ରସାର ହେବା କଥା, କାରଣ ଯେମିତି ଭଗବାନଙ୍କର କୃଷ୍ଣ ଜନ୍ମାଷ୍ଟମୀ, ରାମ ନବମୀ, ନୃସିଂହ ଜନ୍ମ, ବାମନ ଜନ୍ମ, ଗୀତା ଜୟନ୍ତୀ, ୟାର ଯେମିତି ବ୍ୟାପକ ଆଉ ବହୁଳ ପ୍ରଚାର ପ୍ରସାର ଲୋକେ ଜାଣନ୍ତି, ୟାକୁ ପାଳନ କରନ୍ତି, ସେଭଳି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ କଳିଯୁଗରେ ସାକ୍ଷାତ ଦେବତା, ଯାହାଙ୍କୁ ଆଧାର କରି ଉତ୍କଳର ଓଡ଼ିଆ ସଂସ୍କୃତି, ସାହିତ୍ୟ, ପରମ୍ପରା ପ୍ରତିଷ୍ଠିତ, ମହାପ୍ରଭୁ ଯେଉଁ ଓଡ଼ିଆ ଜାତିର ପରିଚୟ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ବାସ୍ତବରେ ଦୁଃଖ ପରିତାପର ବିଷୟ ଏହା ଯେ ଯେଉଁଭଳି ଭାବରେ ୟାକୁ ପ୍ରଚାର ପ୍ରସାର କରିବା କଥା ତାହା ହୋଇପାରି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ରାଜ୍ୟ ସରକାରଙ୍କର ଆକର୍ଷଣ କରିବା ପାଇଁ ଚାହୁଁଛୁ, ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରଚାର ଆଉ ପ୍ରସାର ଆଉ ନୀଳାଦ୍ରି ମହୋଦୟାଷ୍ଟମୀର ବିଶେଷତ୍ୱ କେମିତି ସମଗ୍ର ବିଶ୍ୱରେ ପ୍ରଚାର ହେଉ, କେମିତି ଭାରତର କୋଣ କୋଣରେ ଲୋକ ଜାଣନ୍ତୁ, ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ଏହାର ମହତ୍ତ୍ୱ ଜାଣୁ, ଏଥିପାଇଁ ରାଜ୍ୟ ସରକାର ଯତ୍ନଶୀଳ ହେବା ଦରକାର। ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ତଥା ସମାଜରେ କାମ କରୁଥିବା ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ସମସ୍ତ ସମ୍ମାନନୀୟ ଗବେଷକ, ସଂସ୍କୃତି ଗବେଷକ ତଥା ସମସ୍ତ ଗଣମାଧ୍ୟମ ସଂସ୍ଥା ଏବଂ ବୁଦ୍ଧିଜୀବୀ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ଆମର ଅନୁରୋଧ, ଏ ନୀଳାଦ୍ରି ମହୋଦୟାଷ୍ଟମୀ ଯାହା ଓଡ଼ିଆ ଜାତିର ପରିଚୟ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସ୍ପନ୍ଦନ, ଆମର ଜୀବନ, ସିଏ ହେଉଛନ୍ତି ଆମ ଜୀବନ ଦେବତା। ତାଙ୍କର ଏଇ ଯେଉଁ ନୀଳାଦ୍ରି ମହୋଦୟାଷ୍ଟମୀରେ ଯେଉଁ ତିଥିରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଆଉ ମହାପ୍ରଭୁଙ୍କର ପ୍ରତିଷ୍ଠା ହେଇଥିଲା, ଭଗବାନ ବ୍ରହ୍ମା ତାଙ୍କ ଚିନ୍ମୟ କରକମଳରେ ସ୍ୱୟଂ ପ୍ରତିଷ୍ଠା କରିଥିଲେ, ୟାର ପ୍ରଚାର ପ୍ରସାର ଦିଗରେ ଆମେ ସମସ୍ତେ କେମିତି ସହଭାଗୀ ହେବା, ଆଗାମୀ ଦିନରେ ଏହା କେମିତି ବ୍ୟାପକ ହେବ, ଏଥିପାଇଁ ସମସ୍ତେ ସଚେତନ ହେବା ଏବଂ ଆଗକୁ ଆସିବା। ବିଶେଷ କରି ସମସ୍ତ ଗଣମାଧ୍ୟମ ସଂସ୍ଥାମାନଙ୍କୁ ଅନୁରୋଧ, ସେମାନେ ଏହାର ଦାୟିତ୍ୱ ନିଅନ୍ତୁ, ଆଗକୁ କେମିତି ଏହାର ପ୍ରଚାର ପ୍ରସାର ହେବ। ନୀଳାଦ୍ରି ମହୋଦୟାଷ୍ଟମୀ ଯେଉଁ କଥା କୁହାଯାଏ ଜଗନ୍ନାଥ ସଂସ୍କୃତିରେ, 12 ମାସରେ 13 ପର୍ବ, 12 ମାସରେ ତ 12 ଯାତ୍ରା, ଏ 13 ନମ୍ବର ଯାତ୍ରାଟି ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ, ଯାହାର ବର୍ଣ୍ଣନା ଶାସ୍ତ୍ରରେ କରାଯାଇଛି। ଏ 13 ନମ୍ବର ଯାତ୍ରା ମଧ୍ୟ କେମିତି ବ୍ୟାପକ ଭାବରେ ସମଗ୍ର ବିଶ୍ୱ ଜାଣିବ, ଏଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା, ଦାୟିତ୍ୱ ନେବାର ଆଜି ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।